ଆଜି ହେଉଛି ବଳିଦାନ ଦିବସ। ଏଥିପାଇଁ ଘେଁସରେ ଶହୀଦ ମାଧବ ସିଂଙ୍କ ପାଖକୁ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ପଦ୍ମଶ୍ରୀ ହଳଧର ନାଗ ଅଛନ୍ତି, କଥା ହେଇଯିବା। ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି, କ'ଣ ସବୁ କାର୍ଯ୍ୟକ୍ରମ ହେଇଛି?
କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ କାଣା କାଣା କରିବେ ମୁଇଁ ତ କହି ନାଇଁ ପାରେ। ହେଲେ ବହୁତ ଧନ୍ୟବାଦ ଜଣାମି ଆମର ମହାମାନ୍ୟ ମୋହନ ସରକାରଙ୍କୁ ଯେ ଯେନ୍ମାନେ ଭାରତ ମା ମାଟିକେ ବଚାବାର୍ ଲାଗି ଜୀବନକେ ବଳିଦାନ ଦେଇଛନ୍, ପୂଜ୍ୟର ପୂଜା ଦଉଛନ୍ ମୋହନ ସରକାର। ଏଇଟା ବଢ଼େଟେ କଥା ଯେ ମାଧବ ସିଂ ଭଳିଆ ବିରଳ ପ୍ରତିଭା ଭାରତରେ କାହିଁ ନାଇଁ ନା। ବାହା ଚାରିଟା ବାପ ପୁଅ ଆର୍ ମାଧବ ସିଂ, ତାଙ୍କର ଜ୍ୱାଇଁ, ଫେର୍ ଜ୍ୱାଇଁର ପୁଅ ବି ମରିଛନ୍। ତାର ବୁଆ, ଜ୍ୱାଇଁର ବୁଆ ନାରାୟଣ ସିଂ, ଗୋବିନ୍ଦ ସିଂ, ଏତ୍କି ଲୋକ ଜାହାଜ ଦେବାଟା ଗୋଟେ ପରିବାର ଭିତରୁ ଭାରତରେ କାହିଁ ନାଇଁ ନା। ବିରଳ ପ୍ରତିଭା ହଉଛନ୍ ମାଧବ ସିଂ। ସୁରେନ୍ଦ୍ର ସାଏ ଲଢ଼େଇ କରବାର ଆଗରୁ ମାଧବ ସିଂ ଲଢ଼େଇ କରୁଥିଲେ ସିଙ୍ଗଳା ଘାଟିରେ, କିନ୍ତୁ ସେମାନେ ଲୁକି ଲୁକି କରି ଲଢ଼େଇ କରୁଥିଲେ। କାଁ ଥିଲେ କି ତାଙ୍କର ହାତେ ବନ୍ଧୁକ ବାରୁଦ ଗୁଲି ଥିଲା, ଆରି ତାଙ୍କର ହାତେ କାଣା ଢେକଲ ପଖନ ବାଡ଼ି ବର୍ଛା ଖଣ୍ଡା ତରୁଆଲ, ସେ ପାସ୍କେ ଆଇଲେ ସିନା ମାରବେ। ଏଥିର୍ଲାଗି ଏମାନେ ମରିଯାଇଛନ୍। ସେତ୍କି ଛତ୍ରଭଙ୍ଗ ଦେଇ ଦେଇଛନ୍ ଆଉ ମାଧବ ସିଂକେ ଧରି ପକେଇଛନ୍। ଆର୍ ଯେନ୍ ସୁରେନ୍ଦ୍ର ସାଏଙ୍କର ଷ୍ଟାଚୁ ଅଛି ସମ୍ବଲପୁରରେ, ସେଟା ଫାଶୀ ଖୁଟା ଥିଲା। ହେନ ମାଧବ ସିଂକେ ପହେଲା ଫାଶୀ ଦିଆଗଲା ଏନ୍ତା ଦିନେ।
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍, ଯେହେତୁ ଶହୀଦ ମାଟିକେ ଯେହେତୁ ମାନେ ମାନ୍ୟତା ଦଉଛନ୍, ମାନ୍ୟତା ଦେବାର୍ ଲାଗି ମୁଇଁ ବି ଚାହିଁବି ମାନ୍ୟତା ମିଲୁ ଏମାନଙ୍କୁ। ଯେନ୍ ମାନେ ଇହାଦେ ଶିକାର ଭାତ ଖାଇ ଚାଲ ବୋଲେ ଲୋକେ ଖାଇ ନେଇ ଯିବାର୍, କିନ୍ତୁ ଜୀବନ ଦେବାର୍ ଲାଗି ବାହାରି ପଡ଼ିଥିଲେ ଲୋକ 16,000 ସୁରେନ୍ଦ୍ର ସାଏଙ୍କ ଡାକରାରେ ମାଧବ ସିଂ ଯାଇକରି ସାମିଲ ହେଇଛନ୍। ଆର୍ ପହେଲା ଯୁଦ୍ଧରେ 27ଟା ମୁଡ଼ କାଟିକରି ଆଣିଥିଲେ ଗୋରାମାନଙ୍କର। ପହେଲା ଯୁଦ୍ଧ ବୁଢ଼ାର ଜାଡ଼ି ଲଢ଼େଇ ହେଇଥିଲା, ସେଥିରେ 27ଟା ମୁଡ଼ ଆଣିକରି ଗୋଟେ ବରଗଛଟେ ଥିଲା, ଏବେ କାଟି ଦେଇଛନ୍। ହେ ଆର୍ ଅଫିସର ସାମ୍ନା ଥିଲା, ହେଟା ରୋଡ଼ ତିଆରି ଗଲା ବୋଲିକରି କାଟିଦେଲେ ସେ ଗଛଟା। ସେ ଗଛେ ବୁଲେଇ ଦେଇଥିଲେ ମାଲ।
ଆପଣ ମାଧବ ସିଂ ସାଙ୍ଗେ କେତେ ଜଡ଼ିଥିଲେ?
ଆଁ?
ମାଧବ ସିଂ ସାଙ୍ଗେ ଆପଣ କେତେ ଜଡ଼ିଥିଲେ?
ନା, ମାଧବ ସିଂ ତ କାହିଁ 200 ବର୍ଷ ଆଗର କଥା। 1857 ସାଲ ସିପାହୀ ବିଦ୍ରୋହରେ ସେ ଲଢ଼େଇ କରିଛନ୍। ମୋତେ କେତେ ବୟସ ହେବା, ଏଇଟା 76 ବରଷ ହେଉଛି।
କିନ୍ତୁ ଆଜି ଯେଉଁ ବୀରତା ଦିବସ ପାଳନ ହେଉଛି, ଘେଁସରେ କେମିତି ମାହୋଲ ଅଛି?
ଘେଁସରେ ସମସ୍ତଙ୍କର ମାହୋଲ ଅଛି, ସମସ୍ତେ ମାନ୍ୟତା ଦଉଛନ୍, ଅଞ୍ଚଳ ଯାକରେ ମାନ୍ୟତା ଦଉଛନ୍। ଆଜି ଅଞ୍ଚଳ ଯାକର କେନ୍ କେନ୍ ଆଡ଼ୁ ବିଝାଲ ମାନେ ତାଙ୍କର ଜାତିର ଲୋକମାନେ ଆସିବେ ଆରୁ ମାଧବ ସିଂହଙ୍କର ଉପରେ କିଛି ଭାଷଣ ପ୍ରଦାନ କରିବେ। ଆଦିବାସୀ ହରିଜନ ନେତାମାନେ ଆସିବେ। ଦୁସରା ବରଷମାନଙ୍କୁ ତ ହେନ୍ତା ହେଉଥିଲା। ଈଶ୍ୱର ମୋହନ ସରକାର ଯେହେତୁ ଦୃଷ୍ଟି ଦେଇଛନ୍, ବଢ଼େଟେ କଥା।
ତ ଆପଣଙ୍କୁ ନିମନ୍ତ୍ରଣ ହେଇଛି କି ନାଇଁ ଷ୍ଟେଜକୁ ଯିବା ପାଇଁ?
ମୋତେ ପ୍ରଶାସନ କହିଲେ, କାଲିକା ଫୋନ୍ କଲେ ଯେ ମୁଇଁ ବୋଇଲି ପାସ୍ ନାଇଁ କରବ ବୋଇଲେ ମୁଇଁ କେନ୍ତା କରି ଯିମି ବୋଇଲେ। ଯେ ପ୍ରଶାସନ କହିଲେ ଆପଣଙ୍କୁ ପାସ୍ ନାଇଁ ଲାଗେ ବୋଇଲେ, ଚିହ୍ନା ବାମନର ପଇସା ଦରକାର ନାଇଁ ଲାଗେ ବୋଲିକରି କହିଲେ। କେନ୍ତା କରିছে କହିଲା ଆଉ ଏବେ ପ୍ରଶାସନ ଇହାଦେ।
ଆପଣ ଯିବେ?
ହଁ, ଆଇଲେ ପ୍ରଶାସନ ଯିମି।
ତ ଦେଖୁଥିଲେ ଯେ ଥିଲେ ପଦ୍ମଶ୍ରୀ ହଳଧର ନାଗଙ୍କ ପ୍ରତିକ୍ରିୟା। ଆଜି ହେଉଛି ବୀରତା ଦିବସ। ଏ ମାଧବ ସିଂଙ୍କ ମାଟି, ଏ ବୀର ମାଟି ଘେଁସରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଏଠି ହଜାର ହଜାର ସଂଖ୍ୟାରେ ବୀର ମାଟି ସହିତ ସମସ୍ତଙ୍କୁ ଏବଂ ଏଇ ଯେଉଁ ଘେନ୍ସ ମାଟିର ସମସ୍ତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ଏଇ ବୀରତା ଦିବସକୁ ଦେଖିବା ପାଇଁ ବର୍ତ୍ତମାନ ଘେନ୍ସରେ ଚଳଚଞ୍ଚଳ ହୋଇପଡ଼ିଛି। ଘେନ୍ସରୁ ଭିଡ଼ିଓଗ୍ରାଫର ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।